ଧୀରେ ଧୀରେ ଘରୋଇକରଣ ଆଡ଼କୁ ମୁହାଁଇବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥା। ବିମାନ ବନ୍ଦର ପରିଚାଳନା ପରେ ଏବେ ରେଳ କ୍ଷେତ୍ରକୁ ମଧ୍ୟ ଘରୋଇକରଣ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଟ୍ରେନ୍ ଟିକେଟ୍ ବୁକିଂ ସଂସ୍ଥା କିଣିବାକୁ ଯାଉଛି ଆଦାନୀ ଗ୍ରୁପ୍, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ତଥା ଆଦାନୀ ଗ୍ରୁପର ଅଂଶ ଆଦାନୀ ଡିଜିଟାଲ ଲ୍ୟାବ୍ସ ଟ୍ରେନ୍ ଟିକେଟ୍ ବୁକିଂ କରୁଥିବା ସଂସ୍ଥା ଟ୍ରେନ୍ ମ୍ୟାନ୍କୁ କିଣିବା ଲାଗି ସହମତ ହୋଇଛି। ଏହି ଖବର ପ୍ରକାଶ ପାଇବା ପରେ ବିଜେପି ସରକାରଙ୍କୁ ଘେରିଛି କଂଗ୍ରେସ। ଆଦାନୀ ପ୍ରଥମେ ଆଇଆର୍ସିଟିସି ସହ ପ୍ରତିଦ୍ୱନ୍ଦିତା କରିବେ ଓ ପରେ ତାକୁ ଅଧିଗ୍ରହଣ କରିବେ ବୋଲି କଟାକ୍ଷ କରି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଆଇଆର୍ସିଟିସି ହେଉଛି ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ଟ୍ରେନ୍ ଟିକେଟ୍ ବୁକିଂ ଓ କ୍ୟାଟରିଂ ସଂସ୍ଥା। ଆଉ ଏହାର ବିଜନେସ୍ ଟୁ କଷ୍ଟମର ବା B2C ସହଯୋଗୀ ସଂସ୍ଥା ହେଉଛି ଟ୍ରେନ୍ମ୍ୟାନ୍, ଯାହା 2011ରେ ପ୍ରତିଷ୍ଠା ହୋଇଥିଲା। ଏହା ଟ୍ରେନ୍ ଟିକେଟ୍ ବୁକିଂ ସୁବିଧା ସହ ଚାଲୁଥିବା ଟ୍ରେନ୍ର ସ୍ଥିତି ଓ ପିଏନ୍ଆର୍ ସ୍ଥିତି ବିଷୟରେ ରେଳଯାତ୍ରୀଙ୍କୁ ସୂଚନା ପ୍ରଦାନ କରୁଛି। ସେପଟେ ଜୟରାମ ରମେଶଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛି ଆଇଆର୍ସିଟିସି। କମ୍ପାନୀର ଅଂଶଧନରେ ପରିବର୍ତ୍ତନ ଦ୍ୱାରା କିଛି ବଦଳିଯିବନି, ସବୁକିଛି ଆଇଆର୍ସିଟିସି ମାଧ୍ୟମରେ ହେବ ବୋଲି ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛି ଏହି ଟିକେଟ୍ ବୁକିଂ ସଂସ୍ଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।